ଭୁବନେଶ୍ୱରରୁ ବାହାରୁଥିବା ଟ୍ରେନ୍ରେ ଚଢ଼ୁଥିଲେ, ଅତି ଚତୁରତାର ସହ ଲୋକଙ୍କ ଭ୍ୟାନିଟ୍ ବ୍ୟାଗ୍ରୁ ସୁନା ଚେନ୍ ଏବଂ ଟଙ୍କା ଧରି ଚମ୍ପଟ ମାରୁଥିଲେ। ଏଭଳି ଗୋଟିଏ ଦ୍ରୁତ ଚୋରକୁ ଧରିଛି ଜିଆର୍ପି ଥାନା ପୋଲିସ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦ୍ରୁତ ଚୋର ଜଣକ କୌଣସି ପୁରୁଷ ନୁହନ୍ତି, ଏ ଦ୍ରୁତ ଚୋର ଜଣକ ଜଣେ ମହିଳା। ତେବେ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖେଇବି। ଆପଣ ଦେଖିପାରୁଥିବେ, କ୍ୟାମେରା ଲେନ୍ସ ସମ୍ମୁଖରେ ଛିଡ଼ା ହେଇଥିବା ଏ ମହିଳା ଜଣକ ହେଉଛନ୍ତି ସେଇ ଚୋର, ଯିଏକି ଚଳନ୍ତା ଟ୍ରେନ୍ରେ ଚଢ଼ୁଥିଲେ, ଲୋକଙ୍କର ଅନ୍ୟମନସ୍କତାର ଫାଇଦା ଉଠାଇ ଲୋକଙ୍କର ଭ୍ୟାନିଟ୍ ବ୍ୟାଗ୍, ମୂଲ୍ୟବାନ ଜିନିଷ ଧରି ଚମ୍ପଟ ମାରୁଥିଲେ। ପୂର୍ବରୁ ମଧ୍ୟ ଏ ମହିଳା ଜଣକ ଏମିତି ଅନେକ ଲୋକଙ୍କ ଠାରୁ ଅନେକ ଜିନିଷ ଚୋରି କରି ଏଠାରୁ ଫେରାର ହୋଇଯାଇଥିଲେ। ଏନେଇ ଯେତେବେଳେ ଜିଆର୍ପି ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ଆଜି ଏକ ସମାନ ଢଙ୍ଗରେ ମହିଳା ଜଣକ ଭୁବନେଶ୍ୱର ଷ୍ଟେସନରୁ ଚଢ଼ିଥିଲେ, ଜଣେ ମହିଳା ଯାତ୍ରୀଙ୍କର ବ୍ୟାଗ୍, ଭ୍ୟାନିଟ୍ ବ୍ୟାଗ୍ରୁ ଅତି ଚତୁରତାର ସହ ଏକ ସୁନା ଚେନ୍, ନଗଦ 6000 ଟଙ୍କା ଚୋରି କରି ସେଠାରୁ ଫେରାର ହୋଇଯିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ମହିଳା ଜଣକ ଜିଆର୍ପି ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ମହିଳା ଜଣକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା କରିଥିଲା ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ସେ କାର୍ଯ୍ୟାନୁଷ୍ଠାନ ଫଳରେ ଏ ମହିଳା ଜଣକୁ ଅତି ଚତୁରତାର ସହ ଧରିଛି ଜିଆର୍ପି ଥାନା ପୋଲିସ। କେବଳ ଏ ମହିଳା ଜଣକ ନୁହେଁ, ମୁଁ ଆପଣଙ୍କୁ ଦେଖାଇଥିଲି ଯେଉଁଭଳି ଭାବେ ଗତ କିଛି ଦିନ ତଳେ ନୟାପଲ୍ଲୀ ଥାନା ପୋଲିସରେ 7 ଜଣ ବଞ୍ଜାରା ମହିଳାଙ୍କୁ ଗିରଫ କରାଯାଇଥିଲା। ଆଜି କ୍ୟାପିଟାଲ ଥାନା ପୋଲିସ 4 ଜଣ ବଞ୍ଜାରା ମହିଳାଙ୍କୁ ଗିରଫ କରିଛି। ତେବେ ବର୍ତ୍ତମାନ ଜିଆର୍ପି ଥାନା ପୋଲିସ ବର୍ତ୍ତମାନ ଏ ମହିଳାଙ୍କୁ ଗିରଫ କରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ରଥଯାତ୍ରା ସମୟରେ ଏ ମହିଳାମାନେ ରାଜ୍ୟ ବାହାରୁ ଆସୁଛନ୍ତି ଏବଂ ରାଜଧାନୀରେ ଥିବା ବିଭିନ୍ନ ଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରୁଛନ୍ତି ଏବଂ ଏ ମହିଳାମାନେ ରାଜ୍ୟ ବାହାରୁ ଆସି ବିଭିନ୍ନ ଗହଳି ସ୍ଥାନ, ଖାସ କରି ଆମ ବସ୍ କଥା କୁହନ୍ତୁ, ଗହଳି ସ୍ଥାନ, ଯେହେତୁ ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇଥାଏ, ଜଗନ୍ନାଥଙ୍କ ଦେଖା କରିବାକୁ କିମ୍ବା ଦର୍ଶନ କରିବାକୁ ଭକ୍ତମାନେ ଏକାଠି ହୋଇଥାନ୍ତି, ସେଇ ଗହଳିର ସୁଯୋଗ ନିଅନ୍ତି ଏମାନେ ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ବିଭିନ୍ନ ଯନ୍ତ୍ରପାତି ଧରି ଚମ୍ପଟ ମାରନ୍ତି। ଏଭଳି ସମାନ ଢଙ୍ଗରେ ରେଲୱେ ଷ୍ଟେସନରେ ମଧ୍ୟ ଏଭଳି ଗୋଟିଏ ଘଟଣା ଘଟିଛି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ମହିଳା, ଯେ ମହିଳା କି କେବଳ ଏ ମହିଳା ଜଣକ ଏ ଗୋଟିଏ କେସ୍ ନୁହେଁ, ଏମିତି ବାରମ୍ବାର ଏମିତି ଅନେକ ମାମଲା ରହିଛି, ଯେଉଁ ମାମଲାରେ ମହିଳା ଜଣକ ଅତି ଚତୁରତାର ସହ ଷ୍ଟେସନ ଅଞ୍ଚଳରୁ, ଟ୍ରେନ୍ରୁ, ଚଳନ୍ତା ଟ୍ରେନ୍ରୁ ଜିନିଷପତ୍ର ଲୁଟ୍ କରି ଏଠାରୁ ଚମ୍ପଟ ମାରନ୍ତି। ତେବେ ଏଭଳି ଗୋଟିଏ ଘଟଣା ଯେତେବେଳେ ସମ୍ମୁଖକୁ ଆସିଛି, ୟାକୁ ଗୁରୁତର ସହ ନେଇଥିଲା ଜିଆର୍ପି ଥାନା ପୋଲିସ। ଜିଆର୍ପି ଥାନା ପୋଲିସ ମହିଳାଙ୍କୁ ବର୍ତ୍ତମାନ ଗିରଫ କରିଛି। ଗିରଫ କରିବା ପରେ ଆମ ସହିତ ଅଭିଯୋଗକାରୀ ଯେଉଁ ମହିଳା ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ? ଚଳନ୍ତା ଟ୍ରେନ୍ରେ ଥିଲେ, କେମିତି କ'ଣ ଲୁଟ୍ କଲା?
ଟ୍ରେନ୍ ନୁହେଁ, ଏସ୍କେଲେଟରରେ ଥିଲି। ସେଠି ବିଶାଖାରେ ଯିବାର ଥିଲା ଆମର। 10ଟା 40, 8ଟା 40ରେ ବିଶାଖା ଥିଲା। ଆଉ ସିଏ ସେଇ ଏସ୍କେଲେଟରରେ ମୋଟର ନେଇ ଚେନ୍ ଖୋଲି ଦେଇକି ପର୍ସରୁ, ମୋ ଭ୍ୟାନିଟିରୁ ଗୋଟେ ଛୋଟ ପର୍ସରେ ମୁଁ ଗୋଟେ ସୁନା ଚେନ୍, 6000 ଟଙ୍କା ରଖିଥିଲି ଛୋଟ ପର୍ସରେ, ସେଇଟାକୁ ସେ ନେଇଯାଇଥିଲା।
କେମିତି ଜାଣିଲେ ଆପଣ ନେଇ ମାନେ ଚୋରି ହେଲା?
ଆମେ ସେଇଠି ଜଣେ ସିଭିଲରେ ଥିଲେ ଜଣେ ସାର୍, ମୋତେ ଆସିକି ପଚାରିଲେ, "ମ୍ୟାଡ଼ାମ୍, ଆପଣଙ୍କ ବ୍ୟାଗ୍ରେ କ'ଣ ରଖିଥିଲେ?" ମୁଁ ଭାବିଲି ଆଉ ସେ ସିଭିଲରେ ନା ଅଛନ୍ତି, ଆଉ ମୁଁ ଭାବିଲି କିଏ କ'ଣ ପଚାରୁଛନ୍ତି। ମୁଁ କହିଲି ନାଇଁ ତ। ତାପରେ ଆମେ 4 ନମ୍ବର ପ୍ଲାଟଫର୍ମରେ ଥିଲା ଆମର ବିଶାଖା ଟ୍ରେନ୍। ମୁଁ ସେଠିକି ଗଲା ପରେ ମୁଁ ଚେନ୍ଟା ଅଧା ଖୋଲା ହେଇଛି। ମୁଁ ଯାଇକି ଦେଖିଲା ବେଳକୁ ସେ ଚେନ୍ ଆଉ ମୋର ପଇସା ନାହିଁ ଛୋଟ ପର୍ସରେ। ତାପରେ ସେଇଠି ଜଣେ ସାର୍ ଥିଲେ, ତାଙ୍କୁ କହିଲୁ, ସେ କହିଲେ ଯେ ତୁମେ କମ୍ପ୍ଲେନ୍ କର। ଆମେ ଆସିକି ଏଫଆଇଆର୍ ଦେଲେ ଇଏରେ ଥାନାରେ।
କ'ଣ କହିବେ, ସୁନା ଚେନ୍, ଲକ୍ଷ ଲକ୍ଷ ଟଙ୍କାର ଏବଂ ପଇସା ଏସବୁ ଚୋରି ହେଲା ପରେ ହଠାତ୍ ପୋଲିସ ଆସୁଛି, ପୋଲିସ ଧରି ଦେଉଛି, କେତେ ଧନ୍ୟବାଦ?
ହଁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୋ ଜିନିଷ ଫେରି ପାଇଲି, ବହୁତ ବହୁତ ଧନ୍ୟବାଦ।
ସବ୍ ଇନ୍ସପେକ୍ଟର ଥିଲେ ସରୋଜ କୁମାର ବାରିକ, ସେ ଆସି ରିପୋର୍ଟ କରିଥିଲେ, "ସାର୍, ଆମେ ଗୋଟେ ଚେନ୍ ଆଉ 6000 ଟଙ୍କା ରିକଭରି କରିଛୁ।" ସେ ଆସି ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟରେ ଆମେ ଗୋଟେ କେସ୍ କଲୁ। କେସ୍ରେ ଆମେ ତାର ପାଖରୁ ଯେଉଁ ସେ ଲେଡ଼ି, ତାଙ୍କ ପାଖରୁ ଯେ ଧରା ହେଇଛି, ତା ଯାହାକୁ ଆମେ ଏବେ ଦେଖୁଛନ୍ତି ଆପଣ, ତାଙ୍କୁ ଆମେ ତାଙ୍କ ପାଖରୁ ସୁନା ଚେନ୍ ଆଉ 6000 ଟଙ୍କା ରିକଭରି କରାହେଲା। ଆଉ ତାଙ୍କୁ ଆଉ ଇଣ୍ଟରୋଗେସନ୍ କରାହେଉଛି, ତାଙ୍କ ସାଥିରେ ଆଉ କିଏ ଅଛନ୍ତି ସେ ଦୃଷ୍ଟିରୁ ଦେଖୁଛୁ। ସେମାନେ ଆଉ କେଉଁ ତାକୁ ବି ଦେଖୁଛୁ, ତାର ଆଉ ଆଗରୁ କ'ଣ କ'ଣ କେସ୍ ଅଛି, ସେ ବିଷୟରେ ଆମେ ଆଉ ଟିକେ ଇନଭେଷ୍ଟିଗେସନ୍ କରିବୁ। Thank you.
ଏଇଭଳି ଭୁବନେଶ୍ୱର ଷ୍ଟେସନ ଏରିଆରେ ବୁଲାବୁଲି କରେ ନା ଏମିତି ଆସିକି ଲୁଟପାଟ କରିକି ପୁଣି ପଳେଇଯାଏ?
ଲୁଟପାଟ କରି ପଳାଇ ଯାଆନ୍ତି ସେମାନେ, ପ୍ରାୟ କମ୍ ସମୟ ଆସନ୍ତି, ଆସିଲେ ବି ବହୁତ ଦୂରନ୍ତର। ସେ ମ୍ୟାଡ଼ାମକୁ ଆମେ ପଚାରୁଥିଲୁ କେମିତି ସେ ଇଏ କଲା ବୋଲି, ଚୋରି କଲା ବୋଲି, ସେ ଜାଣିନାହାନ୍ତି ତାଙ୍କର ଭ୍ୟାନିଟି ବ୍ୟାଗରୁ ଚୋରି ହେଇଯାଇଛି।
ସାର୍, ଆଉ ଗୋଟେ କଥା ହେଲା, ଏମାନଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ସବୁ ଅଛନ୍ତି?
ହଁ, ଆମେ ସେଇଟା ଦେଖୁଛୁ ତାଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି, କାରଣ ସେ ଚୋରି କରିବା ପରେ ସେମାନେ ସବୁ ଏକୁଟିଆ ଏକୁଟିଆ ହେଇଯାଆନ୍ତି। ସେଇଟା ବି ଆମେ ଦେଖିଛୁ, ଆମେ ଷ୍ଟେସନରେ ଦେଖୁଛୁ, ଆମେ ଆଉ CC camera ଦେଖିବୁ ସେମାନଙ୍କର ମୁଭମେଣ୍ଟ କ'ଣ ଅଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବେ ମହିଳା ଜଣକ ଯେଉଁଭଳି ଭାବେ ଷ୍ଟେସନରୁ ଟ୍ରେନ୍ ଯୋଗେ ବାହାରକୁ ଯିବା ପାଇଁ ଯେତେବେଳେ ଯାଉଛନ୍ତି, ସେଇ ସମୟରେ ଏସ୍କଲେଟରରୁ ଏ ମହିଳା ଜଣକ ତାଙ୍କର ବ୍ୟାଗରୁ ସୁନା ଚେନ୍ ଏବଂ ଟଙ୍କା ଧରି ଚମ୍ପଟ ମାରୁଛନ୍ତି। ପରବର୍ତ୍ତୀ ସ୍ଥିତିରେ ଜିଆରପି ଥାନାରେ ଅଭିଯୋଗ ହେବା ପରେ ୟାକୁ ଗିରଫ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏ ମହିଳାଙ୍କର ଅନ୍ୟ କିଏ ସହଯୋଗୀ ଅଛି କି ନାହିଁ, ଷ୍ଟେସନରେ ଏମାନଙ୍କ ସହିତ ଆଉ କେଉଁମାନେ ରହିଛନ୍ତି, ଏସବୁକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଜିଆରପି ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।